ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚନ୍ଦ୍ରଯାନ 3 ମିଶନକୁ ସରକାରଙ୍କ ଅନୁମୋଦନ। ଗଗନଯାନ ମିଶନ ପାଇଁ 4 ଜଣ ମହାକାଶଚାରୀ ଚିହ୍ନଟ, ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। ରୁଷିଆରେ ତାଲିମ ନେବେ ଗଗନଯାନରେ ଯିବାକୁ ଥିବା ମହାକାଶଚାରୀ। ଭାରତର ସର୍ବପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ରୂପେ କାର୍ଯ୍ୟଭାର ଗ୍ରହଣ କଲେ ଜେନେରାଲ ବିପିନ ରାୱତ। ତିନି ବାହିନୀକୁ ସମାନ ଗୁରୁତ୍ୱ ଦିଆଯିବ ବୋଲି ଘୋଷଣା। ନୂଆବର୍ଷରେ ଦାୟିତ୍ୱ ଗ୍ରହଣ କଲେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରଭନେ। ପରିଦର୍ଶନ କଲେ ୱାର ମେମୋରିଆଲ। ନୂଆବର୍ଷରେ ବଢ଼ିଲା ରନ୍ଧନ ଗ୍ୟାସ ଦର। 19 ଟଙ୍କା ମହଙ୍ଗା ହେଲା ନନ୍ ସବସିଡି ଗ୍ୟାସ ସିଲିଣ୍ଡର। ଡିସେମ୍ବର ମାସରେ ସଂଗୃହୀତ ହେଲା 1,03,184 କୋଟି ଟଙ୍କାର ଜିଏସ୍ଟି। ଲଗାତାର ଭାବେ ବଢ଼ିଲା ଜିଏସ୍ଟି ଆଦାୟ। ଭାରତ ଓ ପାକିସ୍ତାନ ମଧ୍ୟରେ ବିନିମୟ ହେଲା ନିଜ ନିଜ ପରମାଣୁ ପ୍ରତିଷ୍ଠାନର ତାଲିକା। ଭାରତ ପାକିସ୍ତାନ ସୀମାନ୍ତର ରାଜୌରୀ ସେକ୍ଟରରେ ଅନୁପ୍ରବେଶକାରୀଙ୍କ ଗୁଳି ବିନିମୟ, 2 ଜଣ ଭାରତୀୟ ସୈନ୍ୟ ନିହତ। କୋଟାରେ ଶିଶୁ ମଡ଼କ, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 99ରେ। ଅଲୱାର ହସ୍ପିଟାଲରେ ପୋଡ଼ିଯାଇ ଶିଶୁର ମୃତ୍ୟୁ, ତଦନ୍ତ ପାଇଁ ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। ସାରା ରାଜ୍ୟରେ ନୂଆ ବର୍ଷର ଉତ୍ସାହ ଉଦ୍ଦୀପନା, ଆନନ୍ଦ ଉଲ୍ଲାସର ସହ ନବବର୍ଷ ପାଳିତ। ବିଭିନ୍ନ ପ୍ରସିଦ୍ଧ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ଓ ପିକନିକ ସ୍ପଟରେ ପ୍ରବଳ ଭିଡ଼। ନୂଆବର୍ଷ ପାଇଁ ଭୋଜି ଭାତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ନୂଆବର୍ଷରେ ଦାରୁଣ ଦୁର୍ଘଟଣା। ନୂଆପଡ଼ା ଜିଲ୍ଲା ସୀମାପାଲି ଥାନା ମଖାପଦର ଗ୍ରାମରେ ଅଘଟଣ। 11 କେଭି ବିଦ୍ୟୁତ ତାର ଛିଣ୍ଡି ମା ଓ 9 ବର୍ଷର ଝିଅର ମୃତ୍ୟୁ। ନଳକୂପରେ ଗାଧୋଉଥିବା ବେଳେ ଛିଣ୍ଡି ପଡ଼ିଲା ତାର, ଗ୍ରାମରେ ଉତ୍ତେଜନା। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗାର୍ଲଫ୍ରେଣ୍ଡ ଚୌଦ୍ୱାରରୁ ଗିରଫ। ଚୋରା ବନ୍ଧୁକ ବେପାର ଓ ବଟି ଆଦାୟରେ କୁଖ୍ୟାତ ଅପରାଧୀ ସକିଲକୁ ସହାୟତା କରୁଥିଲା ଗାର୍ଲଫ୍ରେଣ୍ଡ। ପୂର୍ବରୁ ଗିରଫ ହୋଇଛନ୍ତି ସକିଲର ବାପା ଓ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଫେବୃଆରୀ 1ରୁ ମୋ ସରକାରରେ ଅନ୍ତର୍ଭୁକ୍ତ ହେବ ଗ୍ରାମୀଣ ବିକାଶ ବିଭାଗ। ରାସ୍ତା ନଥିବା ଗ୍ରାମକୁ ନିର୍ମିତ ହେବ ରାସ୍ତା। ରାଜ୍ୟରେ 4300 ଗ୍ରାମକୁ ନାହିଁ ରାସ୍ତା। ନୂଆବର୍ଷ ଭୋଜି ବେଳେ ଭଦ୍ରକ ଜିଲ୍ଲା ଜଳଙ୍ଗା ଗ୍ରାମରେ ଯୁବକଙ୍କୁ ପିଟି ପିଟି ନୃଶଂସ ହତ୍ୟା, ପୋଲିସର ତନାଘନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାର ଠାରୁ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ଯୋଗୁଁ ବିଭିନ୍ନ ଅଞ୍ଚଳରେ ହୋଇପାରେ ବର୍ଷା। ସ୍ୱାଗତମ 2020। ଇଂରାଜୀ ନବବର୍ଷ ଉପଲକ୍ଷେ ଅଗଣିତ ଦର୍ଶକ, ପୃଷ୍ଠପୋଷକ, ଶୁଭେଚ୍ଛୁ ଓ ସର୍ବୋପରି ପୁରୀ ସହରବାସୀଙ୍କୁ ପ୍ରତିଧ୍ୱନିର ସଶ୍ରଦ୍ଧ ଅଭିନନ୍ଦନ ଓ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ଜୀବନରେ ଭରିଦେଉ ଆନନ୍ଦ ଓ ସମୃଦ୍ଧି।
ଅନେକ ଆଶା, ସ୍ୱପ୍ନ ଓ ସମ୍ଭାବନାର ସମ୍ଭାର ନେଇ ପଦାର୍ପଣ କରିଛି ନୂଆବର୍ଷ। ଉତ୍ସାହ ଉଦ୍ଦୀପନାର ସହ ସମସ୍ତେ ନୂଆବର୍ଷ ମନାଇବା ସହ ନବବର୍ଷକୁ ସ୍ୱାଗତ କରିଛନ୍ତି। ନବବର୍ଷ ଉପଲକ୍ଷେ ଉତ୍ସବମୁଖର ଓ ଲୋକାରଣ୍ୟ ହୋଇଉଠିଥିଲା ପ୍ରସିଦ୍ଧ ତୀର୍ଥ ଓ ପର୍ଯ୍ୟଟନ ସହର ପୁରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକ ସମବେତ ହୋଇଥିଲେ ଶ୍ରୀକ୍ଷେତ୍ରରେ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ନବବର୍ଷ ମନାଇବା ପାଇଁ ପୁରୀ ସହରକୁ ଛୁଟିଥିଲା ପର୍ଯ୍ୟଟକ ଓ ଭକ୍ତମାନଙ୍କ ସ୍ରୋତ। ନୂଆବର୍ଷର ପୂର୍ବ ରାତିରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଜମିଥିଲା ଭକ୍ତମାନଙ୍କ ଭିଡ଼। ବିଦାୟୀ ବର୍ଷର ଶେଷ ଦିବସ ମଧ୍ୟରାତ୍ରିରୁ ଦର୍ଶନ ପାଇଁ ପ୍ରତୀକ୍ଷା କରିଥିଲେ ହଜାର ହଜାର ଭକ୍ତ। ନବବର୍ଷର ପ୍ରଥମ ପ୍ରଭାତରେ ବେଳାଭୂମିରେ ଅଗଣିତ ଭକ୍ତ ଓ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ବଡ଼ଦାଣ୍ଡ ସହରର ସମସ୍ତ ପ୍ରମୁଖ ରାସ୍ତା ଲୋକାରଣ୍ୟ ହୋଇଉଠିଥିଲା। ମଙ୍ଗଳବାର ରାତି 1:20 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିବା ପରେ ଭକ୍ତମାନଙ୍କ ଅପେକ୍ଷାର ଅନ୍ତ ଘଟିଥିଲା। ସମବେତ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଆନନ୍ଦର ଉଦ୍ବେଳନ। ରାତି ସାରା ଚାଲିଥିଲା ମହାପ୍ରଭୁଙ୍କ ଦର୍ଶନ। ନବବର୍ଷର ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ବିଭିନ୍ନ ଅଞ୍ଚଳରୁ ସିଂହଦ୍ୱାର ଅଭିମୁଖେ ଛୁଟିଥିଲା ଦର୍ଶନାର୍ଥୀଙ୍କ ସ୍ରୋତ। ଭକ୍ତଙ୍କ ପ୍ରବଳ ସମାଗମର ସମ୍ଭାବନା ପ୍ରତି ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭକ୍ତମାନେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହ ନବବର୍ଷ ସମସ୍ତଙ୍କ ପାଇଁ ଶୁଭପ୍ରଦ ଓ ମଙ୍ଗଳମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିପ୍ରେକ୍ଷୀରେ ମଙ୍ଗଳବାର ରାତି 9ଟା 30 ମିନିଟରେ ରାତ୍ର ପହୁଡ଼ କରାଯାଇ ରାତି 1ଟା 20 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ବଡ଼ଦାଣ୍ଡର ମାର୍କେଟ ଛକରୁ ବ୍ୟାରିକେଡ ଦେଇ ଦର୍ଶନାର୍ଥୀମାନେ ସିଂହଦ୍ୱାର ନିକଟକୁ ଆସିଥିଲେ। ରାସ୍ତା ମଝିରେ କରାଯାଇଥିବା 10 ଫୁଟ ଓସାରର ବ୍ୟାରିକେଡ ଦେଇ ଭକ୍ତମାନେ ଚାଲି ଚାଲି ଆସିଥିଲେ। ବାଗେଡ଼ିଆ ଧର୍ମଶାଳା ସମ୍ମୁଖରୁ 10ଟି ଧାଡ଼ିରେ ଭକ୍ତମାନଙ୍କୁ ସିଂହଦ୍ୱାରକୁ ଛଡ଼ାଯାଇଥିଲା। ସିଂହଦ୍ୱାର ସମ୍ମୁଖରୁ 5ଟି ଧାଡ଼ିରେ ଭକ୍ତମାନେ ମନ୍ଦିରକୁ ଯାଇଥିଲେ। ମନ୍ଦିର ଭିତରକୁ ଯାଉଥିବା ଭକ୍ତମାନଙ୍କ ଯାଞ୍ଚ ପାଇଁ ମେଟାଲ ଡିଟେକ୍ଟର ଲଗାଯାଇଥିଲା। ପ୍ରବଳ ଶୀତ ସତ୍ତ୍ୱେ ପୂର୍ବ ରାତିରୁ ଲମ୍ବା ଧାଡ଼ିରେ ଦର୍ଶନାର୍ଥୀମାନେ ଅପେକ୍ଷା କରି ରହିଥିଲେ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ୟାରିକେଡ ଦେଇ ଭକ୍ତମାନେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ମନ୍ଦିର ବେଢ଼ାରେ ମଧ୍ୟ ବ୍ୟାରିକେଡ ସହ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବଡ଼ଦାଣ୍ଡକୁ ଭକ୍ତମାନେ ଦେଖିଥିଲେ ନୂଆ ରୂପରେ। ନୂତନ ବ୍ୟାରିକେଡ ନିର୍ମିତ ହୋଇଥିଲା। ବ୍ୟାରିକେଡର ଦୁଇ ପାର୍ଶ୍ୱରେ ସଜା ହୋଇ ରଖାଯାଇଥିଲା ବିଭିନ୍ନ ଆଳଙ୍କାରିକ ବୃକ୍ଷ। ସୁସଜ୍ଜିତ ବ୍ୟାରିକେଡ ପାର୍ଶ୍ୱରେ ରାସ୍ତାକୁ ସୁଶୋଭିତ କରିଥିଲା ଆକର୍ଷଣୀୟ ଝୋଟି। ସିଂହଦ୍ୱାରକୁ ପୁଷ୍ପ ସଜ୍ଜିତ କରାଯାଇଥିଲା। ମନ୍ଦିରକୁ ଯିବାବେଳେ ଦର୍ଶନାର୍ଥୀମାନଙ୍କୁ ବିମୋହିତ କରିଥିଲା ବଡ଼ଦାଣ୍ଡ ଓ ସିଂହଦ୍ୱାରର ସାଜସଜ୍ଜା। ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ବିଭିନ୍ନ ରଙ୍ଗର ଆଲୋକରେ ଉଦ୍ଭାସିତ କରାଯାଇଥିଲା। ଯାନବାହନ ଚଳାଚଳ ଓ ଜନଗହଳି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ସହରର ସମସ୍ତ ପାର୍କିଂ ସ୍ଥଳ ଭରପୁର ହୋଇଯାଇଥିଲା ଚାରିଚକିଆ ଯାନରେ। ଯାତ୍ରୀମାନଙ୍କ ଗତିବିଧି ନିରୀକ୍ଷଣ ପାଇଁ କ୍ଲୋଜ ସର୍କିଟ ଟିଭି କ୍ୟାମେରା ଖଞ୍ଜାଯାଇଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖ ଉଚ୍ଚା କୋଠା ଉପରେ ବାଇନାକୁଲାରଧାରୀ ପୋଲିସକୁ ମୁତୟନ କରାଯାଇଥିଲା। ସମସ୍ତେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ଭକ୍ତମାନଙ୍କୁ ଥାକ ଥାକ କରି ଛଡ଼ାଯିବାର ବ୍ୟବସ୍ଥା ହୋଇଥିଲା। ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ଓ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ବେଳାଭୂମି ହୋଇଉଠିଥିଲା ଲୋକାରଣ୍ୟ। ଲକ୍ଷାଧିକ ପର୍ଯ୍ୟଟକ ବେଳାଭୂମିରେ ବିଚରଣ କରିବା ସହ ମହୋଦଧିର ନୈସର୍ଗିକ ଶୋଭା ଉପଭୋଗ କରିଥିଲେ। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଯାତ୍ରୀ ଓ ପର୍ଯ୍ୟଟକ ସମୁଦ୍ର ସ୍ନାନର ମଜା ଉଠାଇଥିଲେ। ନିରାପଦ ସମୁଦ୍ର ସ୍ନାନ ପାଇଁ ଅଧିକ ସଂଖ୍ୟକ ଲାଇଫ ଗାର୍ଡଙ୍କୁ ନିୟୋଜିତ କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସମୁଦ୍ରକୂଳ ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତାମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥିଲା ଯାନବାହନର ଭିଡ଼। ନବବର୍ଷ ଉପଲକ୍ଷେ ସହରର ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା। ନୂତନ ବର୍ଷର ପ୍ରଥମ ଦିବସରେ ଅଗଣିତ ଭକ୍ତମାନଙ୍କ ସମାଗମ ସତ୍ତ୍ୱେ ଶ୍ରୀଜୀଉମାନଙ୍କ ନୀତି ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିଲା। ତେବେ ଦିବାପହୁଡ଼ ସମ୍ଭବ ହୋଇପାରିନଥିଲା। ମଙ୍ଗଳବାର ରାତି 1ଟା 20 ମିନିଟରେ ଦ୍ୱାର ଫିଟିବା ପରେ 1ଟା 50 ମିନିଟରେ ଭିତର ଶୋଧ ଓ 2ଟାରେ ମଙ୍ଗଳ ଆଳତୀ କରାଯାଇଥିଲା। 2ଟା 35 ମିନିଟରେ ତଡ଼ପ ଲାଗି, 3ଟାରୁ 3ଟା 15 ମିନିଟ ମଧ୍ୟରେ ଅବକାଶ ପୂଜା, 5ଟା 40 ମିନିଟରେ ପହିଲି ଭୋଗ, 7ଟା 5 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। ପୂର୍ବାହ୍ନ 10ଟାରେ ସମ୍ପନ୍ନ ହୋଇଥିଲା ଭୋଗ ମଣ୍ଡପ। 11ଟାରେ ମଧ୍ୟାହ୍ନ ଧୂପ, 1ଟା 50 ମିନିଟରେ ଦ୍ୱିତୀୟ ଭୋଗ ମଣ୍ଡପ, 6ଟା 30 ମିନିଟରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ଆଜି ନୂଆବର୍ଷ ଅବସରରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶନାର୍ଥୀ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଫେରିଥିବା ବେଳେ ସେମାନଙ୍କୁ ଦର୍ଶନ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଏପରିକି ପାର୍କିଂ ସ୍ଥଳରୁ ଦର୍ଶନାର୍ଥୀମାନଙ୍କୁ ଅଧିକ ବାଟ ଚାଲି ଚାଲି ଯିବାକୁ ପଡ଼ିଥିଲା। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ପ୍ରଶାସନ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପି ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ସର୍ଟ ଟାଇମ୍ରେ ଇନଫ୍ରାଷ୍ଟ୍ରକ୍ଚର ତିଆର ହେଲା ଆଣ୍ଡ ମୁଁ କହିବି, I am really blessed, my team is blessed. ପ୍ରଭୁଙ୍କର ଆଶୀର୍ବାଦରୁ I think all must be realizing it was record devotee number of any ନୂଆ ବର୍ଷରେ ଯେଉଁ ପାର୍ଟିସିପେସନ୍ କଲେ। और ତାର ପାଞ୍ଚ ଛଅ ଜିନିଷ ମୋତେ ଯେଉଁ ଲାଗିଲା, ଯେଉଁ ଉଲ୍ଲେଖ କରିବା କଥା, ସମସ୍ତଙ୍କୁ ଆପଣଙ୍କୁ କହିବା କଥା। One thing, extraordinary team work. और ମୁଁ କାହିଁକି ଏକ୍ସଟ୍ରାଅର୍ଡିନାରୀ ଟିମ୍ ୱାର୍କ କହୁଛି, certainly state government was guiding us, but ଫିଲ୍ଡରେ ପୋଲିସ ଡିପାର୍ଟମେଣ୍ଟରୁ, ପୋଲିସ ପ୍ରଶାସନରୁ ଯେଉଁ ତୟାରୀ ଥିଲା, 65 ପ୍ଲାଟୁନ୍ ହଉ କି ମୋର୍ ଦେନ୍ 200 ଅଫିସର୍ସ ହଉ, ତାଙ୍କର dedication, I am really grateful to every officer and every my team member, especially up to home guard level. Second, all departments, whether it is works department, whether it is SJTA, Whether it is municipality sanitation point of view, beggars point of view, beggars କୁ handling କରିବାଟା ହଉ, drinking water facility ର arrangement କରିବା ପାଇଁ ସମସ୍ତଙ୍କର ସହଯୋଗର, PHD ର specially was successful because of ସମସ୍ତଙ୍କର ସହଯୋଗ। ପୁରୀ ଲୋକଙ୍କର ଇଭେଣ୍ଟ ଥିଲା और ସମସ୍ତଙ୍କର जो ଅଦ୍ଭୁତ ସହଯୋଗ ମିଳିଲା ଆମକୁ। और ଏକ୍ଜାମ୍ପଲ୍ ଦେବି, ମୁଁ କେବେ ଦେଖି ନାହିଁ, ଶୁଣି ନାହିଁ କି ଭେଣ୍ଡିଂ କମ୍ୟୁନିଟି ଭେଣ୍ଡର୍ସ ନିଜର ବିଜନେସ୍ ଛାଡ଼ିକରି କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରୁଛନ୍ତି, ସାନିଟେସନରେ ହେଲ୍ପ କରୁଛନ୍ତି, NGOs water distribution help କରୁଛନ୍ତି, କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରୁଛନ୍ତି। 2-2, 3-3 ରାତି ଅଫିସର୍ସ ଆଣ୍ଡ ଲୋକ ଶୋଇନାହିଁ। It was longest queue, longest barricading, more than 1.5 kilometer ମୁଁ କହିବି। ଯଦି ଲୋକଙ୍କର ସହଯୋଗ ନ ରହିଥାନ୍ତା और ସ୍ପେଶଲି ଲୋକାଲ ସିଟିଜେନ୍ ଯେଉଁ ପାଖାପାଖି ରହନ୍ତି ତାଙ୍କର ସହଯୋଗ ନ ରହିଥାନ୍ତା, we would have in trouble. And ସବୁରୁ ଇମ୍ପୋର୍ଟାଣ୍ଟ, ଯେଉଁ ଭକ୍ତ ଆସିଲେ, ଦର୍ଶନ କରିବା ପାଇଁ ଆସିଲେ, ଯେତେ ନମ୍ବରରେ ଆସିଲେ और जो ଡିସିପ୍ଲିନରେ ସେ ଅଲମୋଷ୍ଟ 10ରୁ 15 ସେଗମେଣ୍ଟରେ ସେ ରହି ରହିକରି ଆସିଲେ और ଅପେକ୍ଷା କଲେ, ଡିସିପ୍ଲିନରେ ରହିଲେ और जो ଡିସିପ୍ଲିନ ଦିଖାଇଲେ, I am really grateful to every ଭକ୍ତ जो ଦର୍ଶନ ପାଇଁ ଆସିଲେ ଆଣ୍ଡ ଟାଇମଲି। ଆଣ୍ଡ ସମସ୍ତ ଟେମ୍ପଲ ଆଡମିନିଷ୍ଟ୍ରେସନ ହିଁ ନାହିଁ, ସମସ୍ତ ସେବାୟତ କମ୍ୟୁନିଟି, ସମସ୍ତ ନିଯୋଗକୁ ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ ନୀତି ଟାଇମଲି କରାଇବାଟା, ରାତିରୁ whether it is 1:30ରୁ ଷ୍ଟାର୍ଟ ହେଲା और ଏବେ ବି ଚାଲିଛି କଣ୍ଟିନ୍ୟୁସ୍ ଫ୍ଲୋ, ସେଇଟା ସମସ୍ତଙ୍କର ସହଯୋଗ ରହିଲା। ତ ଏକ ଏକ୍ସଟ୍ରା ଅର୍ଡ଼ିନାରୀ ଟିମ୍ ୱାର୍କର ଏକ ଏକ୍ଜାମ୍ପଲ୍ ଯେଉଁଠି ଆମ ସମସ୍ତ କମ୍ୟୁନିଟିର ସହଯୋଗ ମିଳିଲା। ଏକ ଏକ୍ଜାମ୍ପଲ୍ ଦେବି, ଆମର INPR ଯେଉଁ ଇନଫର୍ମେସନ୍ ସେଣ୍ଟର, ସେ ଜାଗାରେ almost 1000 cases we got lost and found କି ଭେରିୟସ୍ ଇନଫର୍ମେସନ୍ ଯେଉଁ ହେଲ୍ପ ନେଲେ। ସେଥିପାଇଁ ମୁଁ ସବୁ ଡିପାର୍ଟମେଣ୍ଟକୁ, ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ବିଶେଷ କରି ଆପଣ ସମସ୍ତଙ୍କର ଥ୍ରୁରେ। और ଚାହିଁବି ନେକ୍ସଟ ଇଭେଣ୍ଟ ଯେଉଁ ବି ଆମେ କରିବୁ, ବଡ଼ ଲେଭେଲର ଇଭେଣ୍ଟ, ସେତେବେଳେ ଆଜିର ଯେଉଁ ଏକ୍ସପିରିଏନ୍ସ ରହିଲା, ସେଟାର ଯେଉଁ ଯେଉଁ ସର୍ଟ କମିଂ ରହିଛି, ସେଟାକୁ ଆମେ ଇମ୍ପ୍ରୁଭ୍ କରିବୁ और ଭକ୍ତ ଲୋକଙ୍କ ପାଇଁ, ତାଙ୍କର କମ୍ଫର୍ଟ ପାଇଁ, ସ୍ପେଶଲି ୱାଟର, ସ୍ପେଶଲି ୟୁରିନାଲ ଫ୍ୟାସିଲିଟିର how we can handle well, specially ସେଡ଼୍ର ଯେତେବେଳେ ଦରକାର ପଡ଼ିବ, how we can handle ସେଡ଼୍ର arrangement.
ଆଜି ପବିତ୍ର ଯେଉଁ ଇଂରାଜୀୟ ନବବର୍ଷ ଅଛି, ଏ ବିଧି ହିସାବରେ ଯଦିଓ ନୁହେଁ, ତେବେ ବହୁତ ଲୋକଙ୍କର ବିଶ୍ୱାସ ରହିଛି ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରି ଏକ ନୂଆ ଅଧ୍ୟାୟ ଲେଖିବାରେ, ନୂଆ ଆଚିଭମେଣ୍ଟ ପାଇବା ପାଇଁ। ସେ ଦୃଷ୍ଟିରୁ ଗତକାଲି ଏଠାରୁ ଆମେ ବିଶେଷ ଆରେଞ୍ଜମେଣ୍ଟ ଆୟୋଜନ କରିଥିଲୁ। ଗତ ରାତି ପ୍ରାୟ 2ଟା ବେଳୁ, ଆଜି ବଡ଼ି ଭୋର 2ଟା ବେଳୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ବିଶେଷ ଆରେଞ୍ଜମେଣ୍ଟ କରାଯାଇଥିଲା। ଏ ବର୍ଷ ଯେଉଁ ଏକ ଅଲଗା ସ୍ପିରିଚୁଆଲ ଆଟମୋସ୍ଫିୟର କ୍ରିଏଟ୍ ହେଇଥିଲା ମନ୍ଦିର ଚାରିପଟେ, ଏଠିକାର ସ୍ଥାନୀୟ ଲୋକ, ମନ୍ଦିର ଚାରିପଟେ ରହୁଥିବା ଲୋକ, ସେବାୟତ ବନ୍ଧୁ, ଗଣମାଧ୍ୟମର ପ୍ରତିନିଧି ଇତ୍ୟାଦିଙ୍କ ଦ୍ୱାରା ଶ୍ରୀମନ୍ଦିରରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଓଡ଼ିଶାର କୋଣ ଅନୁକୋଣରେ ବାର୍ତ୍ତା ପହଞ୍ଚିଥିବାରୁ ଏବର୍ଷ ଆମେ ପୂର୍ବବର୍ଷ ତୁଳନାରେ ବହୁତ ଅଧିକ ଭକ୍ତ ସମାଗମ ଲକ୍ଷ୍ୟ କରିଥିଲୁ। ଆମର ଯେଉଁ ପ୍ରାରମ୍ଭିକ ହିସାବ ଅଛି, ତା ଅନୁଯାୟୀ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏପର୍ଯ୍ୟନ୍ତ ଦର୍ଶନ କରିଚାଲିଛନ୍ତି। ଆଜି ରାତି ମଧ୍ୟରାତ୍ରିରେ ମଧ୍ୟ ଦର୍ଶନ ଚାଲିବାର ଅଛି, ଏବେ ବି ଦର୍ଶନ ଚାଲୁଛି। ଏତେ ସଂଖ୍ୟକ ଭକ୍ତ ଯେତେବେଳେ ଆସିଲେ, ଆମେ ତାଙ୍କ ପାଇଁ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ କରିଥିଲୁ। ଆଜି ଯାଏ ବୋଧେ ଯେତେ ବ୍ୟାରିକେଡ଼ିଂ କରାହେଇଥିବ, ଏ ବର୍ଷ ସବୁଠାରୁ ଲମ୍ବା ବ୍ୟାରିକେଡ଼ିଂ କରାହେଇଥିଲା, ଯାହାଦ୍ୱାରା ବହୁତ ଭକ୍ତଙ୍କୁ ବହୁତ ବାଟ ଚାଲିବାକୁ ପଡ଼ିଲା, ବିଭିନ୍ନ ସମୟରେ ତାଙ୍କୁ ଅଟକିବାକୁ ପଡ଼ିଲା, 3-3, 4-4 ଘଣ୍ଟା ଅଟକିକି ପହଞ୍ଚିବାକୁ ପଡ଼ିଲା। ଏସବୁ ଭକ୍ତମାନଙ୍କର ସେଫ୍ଟି ଦୃଷ୍ଟିରୁ ଷ୍ଟାମ୍ପେଡ଼କୁ ଆଭଏଡ଼ କରିବା ପାଇଁ ଏବଂ ମନ୍ଦିର ଭିତରେ ଭଲ ଭାବରେ ଦର୍ଶନ କରିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଥିଲା। ତାପରେ ଟ୍ରାଫିକରେ ମଧ୍ୟ ବିଭିନ୍ନ କଟକଣା କରାଯାଇଥିଲା। ମନ୍ଦିରଠାରୁ 5-6 କିଲୋମିଟର ଦୂରରେ ଲୋକଙ୍କୁ ଗାଡ଼ି ପାର୍କିଂ କରିବାକୁ ପଡ଼ିଥିଲା। ଏସବୁ ସତ୍ତ୍ୱେ ସମସ୍ତ ଭକ୍ତ, ସ୍ଥାନୀୟ ଲୋକ ପୋଲିସକୁ, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କ ସହଯୋଗରେ ଶ୍ରୀମନ୍ଦିରରେ ଏଇଭଳି ସୁଚାରୁ ରୂପେ ଦର୍ଶନ ହୋଇପାରିବ ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ପାଇପାରିବେ। ଧନ୍ୟବାଦ।
ସାର୍, ଗୋଟେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ନବବର୍ଷ ଅବସରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ସାକ୍ଷାତ କରି ଦଳର ବହୁ ନେତା ଓ କର୍ମୀ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ନବବର୍ଷର ଅଭିନନ୍ଦନ ଜ୍ଞାପନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ରାଜସ୍ୱ କର୍ମଚାରୀ ସଂଘ ନେତା ବସନ୍ତ ମହାନ୍ତି, ବିଶିଷ୍ଟ ବ୍ୟବସାୟୀ ଗଗନ ସାହୁ, ଆଡଭୋକେଟ ବିମଳ ଦାସ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ତ୍ରିଲୋଚନ ବରାଳ, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଓ ମହିଳା ମହାସଂଘର କର୍ମକର୍ତ୍ତା ଶ୍ରୀ ମହାନ୍ତିଙ୍କ ବାସଭବନଠାରେ ତାଙ୍କୁ ସାକ୍ଷାତ କରି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ।
ବାପାକୁ ନେଇକି ଆସିଥିଲି, ବାପା କହିଲେ ଯାଉ।
ଲାଗି ଠିଆ ହେଇଯାନ୍ତୁ। ଆଜ୍ଞା, ଟିକେ ଆଜ୍ଞା।
ଦିଥର ହେଲା। କଣ କରିବା, ଘରେ ଯାହା ଖରାପ ହେଇଛି।
ଇଆଡ଼େ ଆଜ୍ଞା। ଟିକେ ଆଜ୍ଞା, ଟିକେ ଉଠି ଯାଆନ୍ତୁ, ପଛେ ଉଠେଇବେ।
ଆଜ୍ଞା, ଇଆଡ଼ିକି ଟିକେ, ଇଆଡ଼ିକି ଆଜ୍ଞା।
ଓକେ, ଇଆଡ଼େ।
ସେହିଭଳି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ତାଙ୍କ ବାସଭବନରେ ଭେଟି ବିଜେପିର ବହୁ ନେତା ଓ କର୍ମୀ, ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର, ସହକାରୀ ଯୋଗାଣ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ହକର ମହାସଂଘର କର୍ମକର୍ତ୍ତା ଶ୍ରୀ ଷଡ଼ଙ୍ଗୀଙ୍କୁ ସାକ୍ଷାତ କରି ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ହେଲା ତ?
ସଂଗ୍ରାମ କି ଜୟ ହୋ।
ଜୟ ବିଜେପି।
କଥା ବୁଝା।
ଏଟା ଭୁଲି ଯାଉଛି ଭାଇ।
ଜୟ ଜଗନ୍ନାଥ।
ହଁ, ହେଇଗଲା। ହଁ।
ଆସନ ଭାଇ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବର୍ଷ ତୋର ଭଲ ଭଲ କରୁଛୁ।
ଠିକ।
ସୀମା, ବହୁତ ବହୁତ ଧନ୍ୟବାଦ।
ଓକେ, ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।
ଗୋଟେ ମିନିଟ୍
ଦେଇଦିଅ।
ବର୍ଷ ଭଲ ଭଲ।
ଇଆଡ଼ିକି, ଇଆଡ଼ିକି।
ହେଲା। ବାহ, କି ଟାଇମିଂ ତମର!
ମୋର କର୍ତ୍ତବ୍ୟ ହେଲା, ମୁଁ ବର୍ତ୍ତମାନ ବିଧାୟକ ପୁରୀ, ମୋର ପରିଚୟ, ମୋର କର୍ତ୍ତବ୍ୟ ହେଲା ପୁରୀର ବିକାଶ ହେବ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଗ ସମସ୍ତେ କେମିତି ଭଲ ରହିବେ। ବହୁତ ବହୁତ ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ତମର 19ଟା ଦୁଃଖରେ ଯାଇଛି, 20ଟା ଖୁସି ହଉ। 19ଟା ଦୁଃଖରେ ଯାଇଛି, 20ଟା।
ଚେୟାର ପଡ଼ିଛି ଅଛି।
ଲୋକନାଥ, ଲୋକନାଥ ଆମର ରେଡି।
ନହେଲେ ବାହାରୁ ପଳେଇବା ନହେଲେ।
ଜଗା ଜଗା ହାତରେ ପଘା।
ଅପା, ଅପା, ଆରପଟେ, ଅପା, ଆରପଟେ ଯାଇକି।
ଆଜ୍ଞା ମାଉସୀ ଆସ।
ନନା, ଟିକେ ବୁଲେଇକି ଧରିଦିଅନ୍ତୁ।
ମାଉସୀ ଉଠା।
ଆଜି ଆମର ଉଠେଇଦେଲୁ।
ଫଟୋ ଉଠା, ଆମର ପେପର ବାହାରିବ।
ମାଉସୀ, ଖାଦ୍ୟ ଦଉଥିବା ଲୋକ।
ସମସ୍ତେ ମୁଁ ଆସିବ। ଭାଇ, ସମସ୍ତେ
ସମସ୍ତେ ଦେଖା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ ବାବା।
2020।
ମ୍ୟାଡ଼ାମ, ଟିକେ
ସମାଜ ଫଟୋଟା ଟିକେ ଉଠାଅ।
ଟିକେ ଆଗରୁ ପାଖେଇ ଆଉ ସାଇଡ୍।
ଟିକେ ଭାଇରେ ବିକେ ନା ସୁଧାଇ ମାଗୁନି, ସୁଧାଇ ମାଗ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda. ନୂତନ ବର୍ଷ 2020କୁ ସ୍ୱାଗତ କରି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବେଳାଭୂମିରେ ନିର୍ମାଣ କରିଛନ୍ତି ଦୁଇଟି ବାଲୁକା ସ୍ଥାପତ୍ୟ। ପ୍ରଥମ ସ୍ଥାପତ୍ୟରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳ ତଳେ ଜୟ ଜଗନ୍ନାଥ ଉଲ୍ଲେଖ କରିଥିବା ବେଳେ ଦ୍ୱିତୀୟ ସ୍ଥାପତ୍ୟରେ ବିରାଟ ବୃକ୍ଷ ଉପରେ 2020 ଉଲ୍ଲେଖ କରି ନବବର୍ଷକୁ ସ୍ୱାଗତ ଜଣାଇଛନ୍ତି। ଫନି ବାତ୍ୟା ଯୋଗୁଁ ବୃକ୍ଷ ଶୂନ୍ୟ ପରିବେଶରେ ସବୁଜ ବଳୟ ଭରିଦେବା ପାଇଁ ଶିଳ୍ପୀ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବବର୍ଷ 2020 ସମସ୍ତଙ୍କ ପାଇଁ ସୁଖକର ଓ ମଙ୍ଗଳମୟ ହେଉ ବୋଲି ଶିଳ୍ପ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳା ଦ୍ୱୟକୁ ବହୁ ପର୍ଯ୍ୟଟକ ପରିଦର୍ଶନ କରି ଶିଳ୍ପୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା ଓ ଶୀତର ପ୍ରକୋପ ଜାରି ରହିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ଯୋଗୁଁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 65 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।